ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 71ତମ ଜନ୍ମଦିବସ ଉପଲକ୍ଷେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ସୋର ବିଜେପି କାର୍ଯ୍ୟାଳୟରେ କିଷାନ ଯବାନ ଦିବସ ପାଳନ କରାଯାଇଥିଲା। ଏହି ସଭାରେ ସୋର ବିଜେପି ନେତା ରାକେଶ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନୀଷା ବେହେରା, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଜେନା, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ମାରତଣ୍ଡ ମହାପାତ୍ର, ସମ୍ପାଦକ ଅନନ୍ତ ପାତ୍ର, କାର୍ତ୍ତିକ ଜେନା, ନଳିନୀକାନ୍ତ ମହାପାତ୍ର, ରାଜାରାମ ମହାପାତ୍ର, ଖଗେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ମୋଦିଙ୍କ ଗୁଣଗାନ କରିବା ସହିତ ଦେଶର ଯବାନ କିଷାନ ପ୍ରତି ମୋଦିଙ୍କ ଭାବାବେଗ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ଜଣ ଯବାନ ଏବଂ 10 ଜଣ କୃଷକ ଭାଇମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୌରାଙ୍ଗ ପାଣିଗ୍ରାହୀ, ସନ୍ତୋଷ ପୃଷ୍ଟି, କେଦାର ନାୟକ, ସୁବ୍ରତ ସାହୁ, ରଜତ ମହାପାତ୍ର, ପ୍ରଫୁଲ୍ଲ ନାୟକ, ସପନ ପଲେଇ ଉପସ୍ଥିତ ରହି ସଭା କାର୍ଯ୍ୟ ତୁଲାଇଥିଲେ ବୋଲି ମିଡିଆ ସଂଯୋଜକ ଶ୍ରୀଧର ମହାପାତ୍ର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।